ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପିୟୁସିସି, ପଲ୍ୟୁସନ କଣ୍ଟ୍ରୋଲ, ତାପରେ ଚାଲାନ, ଇଏ ଫାଇନ କାମ ସରିନି, ସରକାରଙ୍କର ଆଉ ଗୋଟିଏ ଜିଜିଆ କର ଲାଗୁ ହବାର ପ୍ରସ୍ତାବ ଆସିଗଲା। ଜିଜିଆ କର, ଆମେ ଏଇଟା ଇତିହାସରେ ପଢିଥିଲେ, ଜିଜିଆ କର ହିନ୍ଦୁମାନଙ୍କ ଉପରେ ଲଗା ଯାଉଥିଲା। ସେ ଜିଜିଆ କର ଯେ ସରକାର ପୁଣି ଲଗେଇବା ପାଇଁ ଆରମ୍ଭ କରିବେ। କଣ ନା ପୁରୀରେ ଯୋଉ ଭକ୍ତ ନିବାସ ଅଛି, ପୁରୀରେ ଯୋଉ ଭକ୍ତ ନିବାସ ଚାରୋଟି ଅଛି, ସେଠି ଯିଏ କାର ପାର୍କିଂ କରିବ ତାହେଲେ ପ୍ରତି କାରରୁ 500 ଟଙ୍କା ସାଙ୍ଗେ, ମାନେ 18% ଜିଏସଟି ଲାଗିବ ଏବଂ 500 ଟଙ୍କା ଗୋଟେ ଗାଡିରୁ ନେବେ। ଇଏ ଗୋଟେ ନୂଆ ଜିଜିଆ କର ସରକାରଙ୍କର। ଆରେ, ଏମିତି ଯଦି ଖାଲି ସବୁବେଳେ ଲୋକଙ୍କ ପକେଟରୁ କାଟିକିନା ଲୋକଙ୍କ ପକେଟ କାଟିବାର ମାନସିକତା ରଖିବେ, ସରକାର କେମିତି ଚଲେଇବେ? ଡେଭଲପମେଣ୍ଟ କାମ ତ ଜିରୋ, ଗୋଟେ ବଡ ଜିରୋ, କାମ ତ କିଛି ହେଉନି। ଲୋକଙ୍କ ପକେଟରୁ ଖାଲି କେମିତି ପଇସା ନେବେ ସେଇ ଚିନ୍ତାରେ ଦିନ ରାତି ଆପଣ ଇଏ କରୁଛନ୍ତି। ଇଏ ମାନେ କୋଉ ବାଟରେ ପଇସା ନେଲେ ଆପଣ ଇଏ କରିବେ? କୋଉ ବାଟରେ ପଇସା ଆଉ ବାକି ରଖିଲେ? ପଲ୍ୟୁସନ କଣ୍ଟ୍ରୋଲ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବା ଆରମ୍ଭ। କେମିତି ଭାବରେ ଆପଣ ଲୋକଙ୍କ ପକେଟରୁ ନେବେ ସେଇଥିରେ ବ୍ୟସ୍ତ। ଆପଣଙ୍କୁ କିଏ କହିଥିଲା ସୁଭଦ୍ରା ଦବା ପାଇଁ? ଆପଣଙ୍କୁ କହିଥିଲା କିଏ ସୁଭଦ୍ରା ଦବା ପାଇଁ, କୁହନ୍ତୁ ଆଗେ। ଯଦି ପଇସା ନାହିଁ ତାହେଲେ ବନ୍ଦ କରିଦିଅନ୍ତୁ। ଇଏ ପ୍ରହସନ କାହିଁ କରୁଛନ୍ତି? ଆ ପକେଟରୁ, ତା ପକେଟରୁ, ତା ପକେଟରୁ ଇଏ ନବା କଥା କାହିଁ ଆରମ୍ଭ କରିଛନ୍ତି? କୋଉଠି ଆମେ ଶୁଣିନୁ ହୋଟେଲ ପାର୍କିଂରେ ଗାଡି ରଖିଲେ, ଯିଏ ହୋଟେଲରେ ରହେ ତା ପାର୍କିଂରେ ଗାଡି ରଖେ, ହୋଟେଲ ପାର୍କିଂରେ ଗାଡି ରଖିଲେ ମଧ୍ୟ ଆପଣ ପଇସା ନେବେ, ଆଦାୟ କରିବେ ପାର୍କିଂ ଫି। କଣ ଚାଲିଛି ଏଠି? ଏଠି କଣ ଚାଲିଛି? ମାନେ ଏମିତି ଦେବାଳିଆ ହେଇଗଲେଣି, ଚାଷୀଙ୍କ ଧାନ ଉଠେଇକିନା ଚାଷୀଙ୍କ ପଇସା ଦେଇ ପାରୁନାହାନ୍ତି, ଧାନ ଉଠେଇ ପାରୁନାହାନ୍ତି, ସୁଭଦ୍ରା ପଇସା ଦେଇ ପାରୁନାହାନ୍ତି। ଜଣକୁ ଦେଲେ ତା ଦେହରେ କୋଉଠି ହଜାର ହଜାର ସୁଭଦ୍ରା ମା ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦେଲେଣି। ଆରେ, ପୁଣି ଯିଏ ପୁରୀ ଯିବେ, କୋଉଠି ଭକ୍ତ ନିବାସରେ ଗାଡି ରଖିବେ, କୋଉଠି ହୋଟେଲରେ ଗାଡି ରଖିବେ, ଆପଣ ତାଙ୍କ ଉପରେ ଜିଜିଆ କର ଲଗେଇଲେଣି। ହଁ, ଜିଜିଆ କର, ଜିଜିଆ କରରେ ବି କୋଉଠି ୱିଡୋ ମହିଳା ହଉ କିମ୍ବା ଛୋଟ ପିଲା ହଉ, ଡିଫରେଣ୍ଟଲି ଏବୁଲ ପର୍ସନ୍ସ ହଉ କିମ୍ବା ଓଲ୍ଡ ଏଜ ଲୋକ ହଉ, ତାଙ୍କୁ ମଧ୍ୟ ଛାଡ଼ ଥିଲା। ତମେ ତାକୁ ବି ଛାଡୁନା, ତମେ ତାକୁ ବି ଛାଡୁନା। ଇଏ ଜିଜିଆ କର, ନୂଆ ଜିଜିଆ କର ଆରମ୍ଭ ହେଲା। କି ସରକାର ଇଏ? କି ସରକାର? ଏଇଥିରେ କହୁଛ ଆମେ ଲୋକଙ୍କ ସରକାର, ଅପାରଗ ସରକାର। ଲୁଟ ମାର ଚାଲିଛି ଏଠି, ଲୁଟ ଚାଲିଛି। ଲୋକଙ୍କ ପକେଟରୁ ଲୋକଙ୍କ ଦାନା ପାଣି ଲୁଟ ଚାଲିଛି ଏଠି। ଆପଣ କହୁଛନ୍ତି ଆଉ କିଏ ଯିଏ ଗାଡି ନେଇକି ଯିବେ ସେ ସେଠି ପୁରୀରେ ଯାଇ ପାର୍କିଂ କରି ରହିପାରିବେନି। ଏଇଟା ଜିଜିଆ କର ନୁହେଁ ଆଉ କଣ? ଚାରିଆଡେ ଖାଲି ଖାଲି ସବୁଆଡୁ ଖାଲି ଖାଇବାକୁ ଖାଲି ହଁ, ଖାଇବାକୁ ଖାଲି ହଁ ହଁ, ପେଟ ହିଁ ପୁରୁନି। ଯେତେ ଦେଲେ ପେଟ ପୁରୁନି। କେତେ ବାଟରେ ଟିକସ ନବ? ମନେ ରଖିଥାନ୍ତୁ, ଏ ପୁରୀରେ ବି ଏଇ ସବୁ ଜିନିଷ କରନ୍ତୁନି ଆଜ୍ଞା। ପୁରୀରେ ଏସବୁ ଜିନିଷ କରନ୍ତୁନି। ଲୋକ ଜଗନ୍ନାଥ ପାଖକୁ ଯାଉଛନ୍ତି, ଏସବୁ ଜିନିଷ କରନ୍ତୁନି, ଜିଜିଆ କର ଲଗାନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।